କଳାହାଣ୍ଡି ସିକିରକୁପା ବନ ବିଭାଗ ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡା ନିଖୋଜ। ଗତ 21 ତାରିଖରେ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଖିକସାଭଟା ବିଟ୍ ଧାନବାହାଲିଠାରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଅଫିସ କାର୍ଯ୍ୟରେ ଯାଇ ଫରେଷ୍ଟ ଗାର୍ଡ ଜଙ୍ଗଲରୁ ନିଖୋଜ ନେଇ ନର୍ଲା ଥାନାରେ ବନ ବିଭାଗ ପକ୍ଷରୁ ଏତଲା ଦାୟର ହୋଇଛି। ସପ୍ତାହରେ ଅଧିକ ହେଲାଣି ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡା ନିଖୋଜ ହୋଇଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, କ'ଣ ପୁରା ଖବର?
ଦେଖନ୍ତୁ, ଯିଏ ଫରେଷ୍ଟ ଗାର୍ଡ ରହିଛନ୍ତି ସେ ନିଜର ଡ୍ୟୁଟିକୁ ଯାଇଥିଲେ ଏବଂ କଳାହାଣ୍ଡି ଏବଂ କନ୍ଧମାଳର ସୀମାନ୍ତ ଜଙ୍ଗଲ ଭିତରୁ ଶେଷ ଥର ତାଙ୍କୁ ଯୋଉ ବିଟ୍ର ହାଉସ ପାଖରେ ଦେଖିବାକୁ ମିଳିଛି। ତାପରେ ସେ ନିଖୋଜ ରହିଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ନର୍ଲା ଥାନାରେ ମଧ୍ୟ ଏତଲା ଦିଆଯାଇଛି ଯେ ସେ ନିଖୋଜ ରହିଛନ୍ତି ବୋଲିକି। ଯାହା ଲୋକଙ୍କର ଯୋଉ ସୂଚନା ରହିଛି, ସେହି ଜଙ୍ଗଲକୁ ଶେଷ ଥର ପାଇଁ ଯାଇଥିଲେ ଏବଂ ଯୋଉ ତାଙ୍କର ଯୋଉ ସରକାରୀ ଡ୍ୟୁଟି ଥିଲା, ଗୋଟେ ଘର ନିର୍ମାଣ ଥିଲା, ସେଇଟା ତଦାରଖ କଲା ପରେ ସେ ଫେରିଛନ୍ତି। ତାଙ୍କ ସାଙ୍ଗରେ ମୋଟର ସାଇକେଲ ଥିଲା, ସେ ଜଣେ ରହିଥିଲେ, କିନ୍ତୁ ତାପରେ କୌଣସି ଖୋଜ ଖବର ମିଳୁନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏହି ଅଞ୍ଚଳରେ କାଠ ମାଫିଆ ବହୁତ ସକ୍ରିୟ। କୋଉଠି ନା କୋଉଠି ସେହି ମାମଲାରେ ସେ ନିଖୋଜ ରହିଛି, ତାଙ୍କ ସହିତ କିଛି ଅଘଟଣ ଘଟିଛି, ତାକୁ ନେଇକି ସନ୍ଦେହ ରହିଛି। ପୋଲିସ ଯୋଉ ଫୋନ ଟ୍ରାକିଂ କରିଛନ୍ତି, ସେଇଟା ମଧ୍ୟ ଜଙ୍ଗଲ ଭିତରେ ହିଁ ଶେଷ ଥର ତାଙ୍କ ଟ୍ରେକିଂ ଜଣା ପଡିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ।